ଟିଟିଲାଗଡ ବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରରେ ବିଭିନ୍ନ ଉନ୍ନୟନ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଆସନ୍ତା 12 ତାରିଖରେ ଅନୁଷ୍ଠିତ ହେବ ବୋଲି ସ୍ଥାନୀୟ ବିଧାୟକ ତଥା ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ସ୍ଥାନୀୟ ବିଜେଡି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ଟିଟିଲାଗଡ ବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି ବୋଲି ମନ୍ତ୍ରୀ କହିଥିବା ବେଳେ ଏହି ପ୍ରକଳ୍ପର ବିବରଣୀ ପ୍ରଦାନ କରିଛନ୍ତି। ପିପଲପଦର ଗ୍ରାମରେ ଛତୁଆ ପ୍ଲାଣ୍ଟକୁ 42.4 ଲକ୍ଷ, ସରକାରୀ ଡାକ୍ତରଖାନା ନିକଟସ୍ଥ ବିଡିସିସି ବ୍ୟାଙ୍କକୁ 70 ଲକ୍ଷ, ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ମିଶନ ଶକ୍ତି କେଫେକୁ 34.4 ଲକ୍ଷ, ସରକାରୀ ବାଳିକା ବିଦ୍ୟାଳୟ ନିକଟସ୍ଥ ମଡେଲ ଅଙ୍ଗନବାଡି କେନ୍ଦ୍ରକୁ 8.6 ଲକ୍ଷ, ବ୍ଲକ ପରିସରରେ ନୂତନ ମିଶନ ଶକ୍ତି ଭବନକୁ 50 ଲକ୍ଷ, କୁମୁଡ଼ା ପାହାଡ଼ ନିକଟରେ ନବନିର୍ମିତ ସୁଇମିଂ ପୁଲକୁ 1 କୋଟି ବ୍ୟୟରେ ଶୁଭ ଉଦ୍ଘାଟନ ହେବାକୁ ଥିବାବେଳେ ପୋଲିସ ଷ୍ଟେସନ ସମ୍ମୁଖରେ ମିଶନ ଶକ୍ତି ହାଟକୁ 3.08 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଥିବା ନେଇ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୌର ଉପାଧ୍ୟକ୍ଷା ପୁଷ୍ପା ମଞ୍ଜରୀ ଜାଲ, 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଗୀତା ବିଶିଙ୍କ ସମେତ ଅନ୍ୟ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ଆପଣ ଜାଣି ଖୁସି ହେବେ ଯେ ଟିଟିଲାଗଡ଼ବାସୀଙ୍କ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ପୁଣି ଥରେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଆମର ବ୍ଲକ ତଥା ଅର୍ବାନ ଏରିଆରେ ଇନାଗୁରେସନ୍ ହେବା ଲାଗି ଯାଉଛି, ଯେନ୍ଟାକି ଆପଣ ଜାଣିଥିବେ ଯେ ଆମର ମାଆମାନଙ୍କ ଲାଗି ବହୁତ ଦିନର ଯେନ୍ଟା ମିଶନ ଶକ୍ତି ବଜାରଟା ଚାଲୁଥିଲା, ତା ଲାଗି ଅନେକ କୋଟି ଟଙ୍କା ଆମେ ଆଣିଥିଲୁ, ଯେଟା ଆମର ମିଶନ ଶକ୍ତି ବଜାର ଲାଗି ସେଟା ଆଜି ଫାଉଣ୍ଡେସନ୍ ଦିଆଯିବ। ଆମର 12 ତାରିଖ ପ୍ରୋଗ୍ରାମ ଅଛି, ସେଥିରେ ଫାଉଣ୍ଡେସନ୍ ଦିଆଯିବ। ତା ସାଙ୍ଗରେ ଆପଣ ଆମ ଛତୁଆ ସେଣ୍ଟର, ଯେଉଁଟା ଆମର ଅଟୋମେଟିକ୍ ମେସିନ୍ରେ ଛତୁଆ ହେଇପାରିବ ଏବଂ କ୍ୱାଲିଟି ମେଣ୍ଟେନ୍ ହେଇପାରିବ ଏବଂ ତାର ପ୍ରସ୍ତୁତି କେମିତି ସେମାନେ ତା ଲାଗି ଗୋଟେ ଆମର ଛତୁଆ ସେଣ୍ଟର ହେଇଛି। ବିଡିସିସି ବ୍ୟାଙ୍କ ଗୋଟେ ଆମର ଇନାଗୁରେସନ୍ ହେବ, ମିଶନ ଶକ୍ତି କାଫେ ହେବ, ସୁଇମିଂ ପୁଲ୍ ହେବ, ମିଶନ ଶକ୍ତି ଭବନ ହେବ ଆଉ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଇନାଗୁରେସନ୍ ହେବା ଲାଗି ଯାଉଛି। ତେଣୁ ଖୁସିର କଥା, ସେଇ ଆମ ଟିଟିଲାଗଡ଼ବାସୀ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଛେ ଅଛନ୍, ସବୁବେଳେ ମୋ ସାଙ୍ଗରେ ରହି ଆଶୀର୍ବାଦ ଦେଇ ଆସିଛନ୍। ତେଣୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଟିଟିଲାଗଡ଼ବାସୀଙ୍କୁ ତାଙ୍କ ଆଶୀର୍ବାଦରେ ଆଜି ଆମେ ଟିଟିଲାଗଡ଼ର ଓଭରବ୍ରିଜ୍, ଟିଟିଲାଗଡ଼ର କୁମୁଡ଼ା ପର୍ଯ୍ୟଟନ ସ୍ଥଳୀ ଠାରୁ ଆମେ ମହାରାଜ ସାଗରର ମଧ୍ୟ କାମ ଚାଲିଛି। ତାର ସାଙ୍ଗେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଆମେ ହାତକୁ ନେଇଥିଲୁ, ଯେନ୍ଟାକି ଆପଣ ଦେଖିଥିବେ MCH hospital ପାଖରେ ଆମର ସବ୍ ଡିଭିଜନାଲ ହସ୍ପିଟାଲ ମଧ୍ୟ କାମ ହେଉଛି। ଆଉ ସବୁଠୁ ବଡ଼ ସମସ୍ୟା ଥିଲା ଟିଟିଲାଗଡ଼ର ୱାଟର ପ୍ରୋବ୍ଲେମ୍, ତା ଲାଗି ମଧ୍ୟ 25 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେଇଥିଲେ, ଯେନ୍ଟା ଟେଣ୍ଡର ହେଇସାରିଛି। ତେଣୁ ଆମେ କାମ କରିଛୁ 2014ରୁ ଆଜି ତକ, ଦୀର୍ଘ 7 ବର୍ଷ ଧରି ଯେନ୍ ଯେନ୍ ପ୍ରୋଜେକ୍ଟ ଟିଟିଲାଗଡ଼ର ମୁଖ୍ୟ ଦାବି ଥିଲା, ମୁଖ୍ୟ ସମସ୍ୟା ଥିଲା, ତାକୁ ଆମେ କାମ କରୁଛୁ। ତେଣୁ ଆପଣମାନଙ୍କର ସମର୍ଥନ, ଆଶୀର୍ବାଦ ସବୁବେଳେ ଅଛି। ଆଗକେ ବି ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନଙ୍କ ସହଯୋଗ ଏମିତି ଆମେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଯାହା ଯାହା ଆବଶ୍ୟକ ଅଛି
ଯେହେତୁ
ନିଶ୍ଚିତ ଭାବରେ ଆମର ଯେନ୍ OSRTCର ଯେନ୍ ବସ୍ ଷ୍ଟାଣ୍ଡଟା ଅଛି, ତାର ଲାଗି ମୁଁ ମୋର ପ୍ରସ୍ତାବ ରଖିଛି, ତାକୁ ଆମେ ରିନୋଭେସନ୍ କରିବୁ। ଆମର ମଧ୍ୟ ମ୍ୟୁନିସିପାଲିଟିର ଗୋଟେ ବସ୍ ଷ୍ଟାଣ୍ଡ ଯାଉଛି। ତାର ମୋର ପ୍ରସ୍ତାବ, ଲୋକମାନେ ଯେନ୍ ଦୁଇଟା ଆମକୁ ବସ୍ ଲାଗି ଅନୁରୋଧ କରିଥିଲେ, ଯେମିତି ଆମର ସିନ୍ଧେଇଗଲାରୁ ପୁରୀ ଗୋଟେ ବସ୍ ଚାଲିବ ଆଉ ଧୁସୁରାରୁ କଟକ ଗୋଟେ ବସ୍ ଚାଲିବ। ଆବଶ୍ୟକତା ଦେଖି ବସ୍ ଚଳାଚଳ ଆମେ କରିବୁ।
ଟିଟିଲାଗଡ଼ରୁ ବିଭୁ ପ୍ରସାଦ ସିକାଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।